ଦୀର୍ଘ 15 ବର୍ଷ ହେଲା ନିଜ ଅପରାଧ ସାମ୍ରାଜ୍ୟ ବିସ୍ତାର କରି ରାଜ କରୁଥିଲେ। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ 25ରୁ ଅଧିକ ଅପରାଧିକ ମାମଲା ତାଙ୍କ ନାଁରେ ରହିଛି। ଏହା ସହିତ ଜିଲ୍ଲାର 10ଟି ଥାନା ତାଙ୍କୁ ଖୋଜିବାରେ ବିଫଳ ହୋଇଥିଲା। ପୋଲିସକୁ ଚକମା ଦେଇ ରାତିର ଅନ୍ଧକାରରେ ସେ ନିଜ କ୍ରାଇମ୍ ନେଟୱାର୍କକୁ ଚଳାଉଥିଲେ। ଏପରି ଜଣେ ଦୁର୍ଦ୍ଦାନ୍ତ ଅପରାଧୀକୁ ଗତ ରାତିରେ କିଛି ଯୁବକ ବିଚ୍ ରାସ୍ତାରେ ଅତି ନିର୍ମମ ଭାବେ ପିଟି ପିଟି ମାରିଦେଇଛନ୍ତି। ଏପରି ଏକ ଘଟଣା ଗତ ରାତିରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅଧୀନରେ ଘଟିଛି। ଅପରପକ୍ଷରେ ଆକ୍ରମଣରେ ପ୍ରାଣ ହରାଇଥିବା ଦୁର୍ଦ୍ଦାନ୍ତ ଅପରାଧୀ ଜଣକ ଅନନ୍ତ ପଟ୍ଟନାୟକ ବୋଲି ଜଣାପଡ଼ିଛି। ତାଙ୍କ ଘର ଆସିକା କୋଚିନଡ଼ା ଥାନା ଅନ୍ତର୍ଗତ କଲେଜ ଛକ ନିକଟରେ ବୋଲି ଜଣାଯାଇଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଦୁର୍ଦ୍ଦାନ୍ତ ଅପରାଧୀ ଅନନ୍ତ ପଟ୍ଟନାୟକଙ୍କ ସମେତ 3 ଜଣ ଗତ ରାତିରେ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ପଛରୁ ଏକ ବୋଲେରୋରେ ତାଙ୍କ ପିଛା କରିଥିଲେ। କିଛି ସମୟ ପରେ ବୋଲେରୋଟି ବାଇକ୍ ଆଗରେ ଠିଆ ହୋଇଥିଲା। ବାଇକ୍ଟି ରହିଯିବାରୁ ବୋଲେରୋରୁ କିଛି ଯୁବକ ଓହ୍ଲାଇ ଅନନ୍ତ ପଟ୍ଟନାୟକଙ୍କୁ ରାସ୍ତାରୁ ଟାଣି ଆଣି ପ୍ରବଳ ମାଡ଼ ମାରିଥିଲେ। ଏପରିକି ଅନନ୍ତ ପିନ୍ଧିଥିବା ହେଲମେଟକୁ ସେମାନେ ପ୍ରବଳ ମାଡ଼ ମାରିବାରୁ ତାହା ଭାଙ୍ଗି ଚୁରମାର ହୋଇଯାଇଛି। ଶେଷରେ ସେମାନେ ଅନନ୍ତଙ୍କୁ ଘୋଷାଡ଼ି ନେଇ ପ୍ରବଳ ପିଟିଥିଲେ। ଫଳରେ ତାଙ୍କ ମୁଣ୍ଡ ସମେତ ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିବା ସହିତ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଆଉ ଘଟଣାସ୍ଥଳରେ ହିଁ ଛଟପଟ ହୋଇ ଅନନ୍ତଙ୍କର ମୃତ୍ୟୁ ହୋଇଥିଲା। ଏହା ଦେଖି ଅନନ୍ତଙ୍କ ସହ ବାଇକ୍ରେ ଥିବା 2 ଜଣ ନିଜ ପ୍ରାଣ ବଞ୍ଚାଇବା ପାଇଁ ଘଟଣାସ୍ଥଳରୁ ଦୌଡ଼ି ପଳାଇଯାଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଶେରଗଡ଼ ମେଡିକାଲକୁ ପଠାଇଥିଲା। ଏହା ସହିତ ଅନନ୍ତଙ୍କ ଘର ଲୋକଙ୍କୁ ଖବର ଦେଇଥିଲା। ପୋଲିସ ଅନନ୍ତ ସହ ଥିବା 2 ଜଣଙ୍କୁ ଅଟକ ରଖି ବିଭିନ୍ନ ବିଷୟରେ ଅଧିକ ଖୋଳତାଡ଼ କରୁଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।